Hello everyone, good evening all of you. କେମିତି ଅଛ ସମସ୍ତେ? ମୁଁ ଭାବୁଛି ତମମାନେ ବହୁତ ଭଲରେ ଥିବ ଆଉ ବହୁତ ଭଲରେ ମନ ଦେଇକି ପାଠ ପଢୁଥିବ ନା କଣ ପିଲାମାନେ? Welcome to e tuition. E tuition, ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ଇ ଟ୍ୟୁସନ୍ ଓଡ଼ିଶାର ସବୁଠୁ ବେଷ୍ଟ ଇ ଲର୍ଣ୍ଣିଂ ପ୍ଲାଟଫର୍ମ, ଯୋଉଠି ତମେମାନେ ସବୁ ବିଷୟକୁ ଭଲରେ ପଢିପାରିବ ଆଉ ବୁଝିପାରିବ। ତାହେଲେ ସମସ୍ତେ ଆସ ଆଉ ଇ ଟ୍ୟୁସନର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର, ତାକୁ ଫଲୋ କର ଆଉ ତମମାନଙ୍କ ପାଇଁ ଯାହା ଭିଡ଼ିଓଜ ଅଛି ତାକୁ ଦେଖ। ଓକେ ପିଲେ, ମୁଁ ବିଜୟଲକ୍ଷ୍ମୀ ପଣ୍ଡା, ତମମାନଙ୍କ ମ୍ୟାଥ୍ ଟିଚର, ତମ ସମସ୍ତଙ୍କୁ ସ୍ୱାଗତ କରୁଛି ନବମ ଶ୍ରେଣୀ କ୍ଲାସକୁ। ଓକେ ପିଲାମାନେ, ମୁଁ ଭାବୁଛି ତମମାନେ ପଢିଥିବ, ଆମେ ଯାହା ବି ଆଗରୁ ପଢିଥିଲେ ପଢିଥିବ, ରିଭିଜନ କରିଥିବ, ପ୍ରାକ୍ଟିସ କରିଥିବ। ତାକୁ କରିଛ ନା ନାହିଁ? ପ୍ରାକ୍ଟିସ କରିବ ଭଲରେ। ଓକେ, ଆମେ ତାହେଲେ କ'ଣ ପଢିଥିଲେ ପିଲାମାନେ? ଚାପ୍ଟର 1 ପଢୁଥିଲେ। ଆମେ କ'ଣ ପଢୁଥିଲେ? ଚାପ୍ଟର 1। ଚାପ୍ଟର 1ରେ କ'ଣ ଥିଲା ଆମର? ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, ଯାହାକୁ ଆମେ set operations and application of set କହୁ, ହଁ ନା ନାଇଁ? ଓକେ, ତାହେଲେ ଫର୍ଷ୍ଟ ଆମେ କ'ଣ କରିବା? ଟିକେ ରିଭିଜନ କରିଦେବା, ଆମେ କ'ଣ ପଢିଛେ ଟିକେ ମନେ ପକେଇଦେବା। ଆଉ ସେଟ୍ ମୁଁ କହିଥିଲି ପିଲେ, ସେଟ୍ ସବୁଠୁ ସହଜ ଟପିକ୍, ସବୁଠୁ ଇଜି ଟପିକ୍। ତାହେଲେ ସେଟ୍କୁ ଭଲରେ ପଢିବ, ସବୁ କ୍ୱେଶ୍ଚିନ୍କୁ ଭଲରେ ରିଭିଜନ କରିବ, ସଲ୍ଭ କରିବ। ଓକେ, ତାହେଲେ ଆମେ ଫର୍ଷ୍ଟ ଟିକେ ଡିସ୍କସନ୍ କରିଦେବା କି ଆମେ ପୂର୍ବରୁ କ'ଣ ପଢିଛେ। କ'ଣ ପଢିଛେ ପିଲାମାନେ? ମନେ ପକାଅ, ଟିକେ ଟିକେ ମନେ ପକାଅ, କ'ଣ ପଢିଛେ? ୟୁନିୟନ ପଢିଛେ, ଇଣ୍ଟରସେକ୍ସନ ପଢିଛେ, ହଁ ନା ନାଇଁ? ସଂଯୋଗ ଆଉ ଛେଦ ପ୍ରକ୍ରିୟା ପଢିଥିଲେ। ଆଉ ସଂଯୋଗ ଛେଦ ପ୍ରକ୍ରିୟା ବିଷୟରେ କେତେଟା ତଥ୍ୟକୁ ଆମେ ଆଲୋଚନା କରିଥିଲେ କି କୋଉ କୋଉ ନିୟମ ସେମାନେ ମାନନ୍ତି। ମନେ ପଡୁଛି? ମୁଁ ଭାବୁଛି ତମମାନଙ୍କର ମନେ ପଡୁଥିବ। ଓକେ, ମତେ କହିଲ ଏବେ ତାହେଲେ ସଂଯୋଗ ପ୍ରକ୍ରିୟା ଯୋଉଟା ୟୁନିୟନ ଆମେ କହୁଛୁ, ସେଟା କୋଉ କୋଉ ନିୟମକୁ ମାନୁଥିଲା? କୋଉ କୋଉ ନିୟମ ମାନୁଥିଲା? କୋଉ କୋଉ ନିୟମ ମାନୁଥିଲା? ଫର୍ଷ୍ଟ କଣ ଥିଲା? କ୍ରମ ବିନିମୟ ନିୟମ। ସେକେଣ୍ଡ କଣ ଥିଲା ଆମର? ସହଯୋଗୀ ନିୟମ, ହଁ ନା ନାଇଁ? ମନେ ପଡୁଛି? ଓକେ, ନେକ୍ସଟ ଦେଖିବା ତାହେଲେ ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ ଅର୍ ଛେଦ ଯୋଉଟା ଆମେ କହୁଛୁ, ଛେଦଟା କେତେଟା ନିୟମ ମାନୁଥିଲା? ତିନିଟା ନିୟମ ମାନୁଥିଲା। କଣ କଣ ଥିଲା? କ୍ରମ ବିନିମୟ ବି ଥିଲା, ସହଯୋଗୀ ବି ଥିଲା, ଆଉ ଥର୍ଡଟା କଣ ଥିଲା? ବଣ୍ଟନ ନିୟମ ଥିଲା, ହଁ ନା ନାଇଁ ପିଲେ? ମନେ ପଡୁଛି? ଓକେ, ତାକୁ ଏକ୍ସାମ୍ପଲ୍ସ ନେଇକି ଆମେ କରିଥିଲେ କେମିତି ମାନେ। ଆଜି କଣ ପଢିବା ଆମେ ତାହେଲେ? ଆମର ସଂଯୋଗ ଆଉ ଛେଦ ସରିଲା ଆମର। ଓକେ, ଆଜି କଣ ପଢିବା ପିଲେ? ଆଜି ପଢିବା ସେଟ୍ର ଅନ୍ତର ପଢିବା, ଆଉ କଣ ପଢିବା? ସାମଞ୍ଜସ୍ୟ ଅନ୍ତର ପଢିବା। ଓକେ, ଆଜି ପଢିବା ଅନ୍ତର ଆଉ ସାମଞ୍ଜସ୍ୟ ଅନ୍ତର। ଓକେ, ଅନ୍ତରର ଆମେ ତାକୁ କଣ କହୁ? ଅନ୍ତରକୁ ଡିଫରେନ୍ସ କହୁ। ଇଂଲିଶ ଟର୍ମ ଗୁଡା ଟିକେ ଟିକେ ମନେ ରଖିବ, ଯୋଉଟା ତମକୁ ଦରକାର ହବ ଆଗକୁ। ଡିଫରେନ୍ସ ଆଉ କଣ କହୁ? ସିମେଟ୍ରିକ ଡିଫରେନ୍ସ। ଓକେ, ପଢିବା ତାହେଲେ। So let's get started. ଅନ୍ତର ତାହେଲେ ଫର୍ଷ୍ଟ ଦେଖିବା ପିଲେ। ସେଟ୍ ଆମେ ଜାଣିଛୁ କଣ? ସେଟ୍ର ଅନ୍ତର କଣ ପଢିବା। ଦିଟା ତମମାନଙ୍କୁ ସେଟ୍ ଦେଇଛି। ଓକେ, ତମମାନଙ୍କୁ ଦିଟା ସେଟ୍ ଦେଇଛି। କଣ କଣ ଦେଇଛି? ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି। ଓକେ, ମନେ ପକାଅ, ଏଇଥରେ ବି ଥିଲା ଆମର, ଟିକେ ଥିଲା ଡିଫରେନ୍ସ ଥିଲା ନା ନାଇଁ? ଏ ସେଟ୍ ର ଯୋଉ ଉପାଦାନ ବି ସେଟ୍ ରେ ନଥିବ ତାକୁ ଆମେ କଣ କହୁଥିଲେ? ଏ ମାଇନସ୍ ବି। ଅନ୍ତର ମାନେ କଣ? ଆମକୁ କଣ କାଢିବାର ଅଛି? ଦିଟା ସେଟ୍ ଭିତରେ ଅନ୍ତର କାଢିବାର ଅଛି। ଯଦି ତମକୁ ଦିଟା ସେଟ୍ ଦେଇଛି, ଏ ସେଟ୍ ଦେଇଛି ଆଉ ବି ସେଟ୍ ଦେଇଛି, ତାହେଲେ ସେ ଦି ଜଣଙ୍କ ଭିତରେ ତମକୁ କହିଛି କି ପିଲେ, ଏ ମାଇନସ୍ ବି ମତେ କାଢିକି କୁହ କେତେ। ତାହେଲେ ତମେ କଣ କରିବ? ଏ ସେଟ୍ ର ଉପାଦାନ, ବି ସେଟ୍ ର ଉପାଦାନ ଦେଖିବ। ଏ ମାଇନସ୍ ବି ର ମାନେ ହଉଛି ଏ ର ଯୋଉ ଉପାଦାନ ଗୁଡ଼ିକ ବି ସେଟ୍ ରେ ନଥିବ ତାକୁ ଆମେ କଣ କହିବା? ଏ ମାଇନସ୍ ବି କହିବା। ଏ ର ଯୋଉ ଉପାଦାନ ବି ସେଟ୍ ରେ ନାହିଁ ତାକୁ ଆମେ କହିବା ଏ ମାଇନସ୍ ବି। ଯଦି ତମ ମାନଙ୍କୁ ପିଲେ ବି ମାଇନସ୍ ଏ ପଚାରିଛି, ତାହେଲେ ତମମାନେ କଣ କହିବ? ବି ମାଇନସ୍ ଏ, ତାହେଲେ ବି ର ଯୋଉ ଉପାଦାନ ଏ ରେ ନାହିଁ। ଓକେ, ମୁଁ ତମମାନଙ୍କୁ ଗୋଟେ ଭେନ୍ ଚିତ୍ର କରିଦଉଛି, ତମମାନେ ଆରାମସେ ବୁଝିପାରିବ। ଓକେ, ଦେଖ ପିଲାମାନେ, ଏଠିକି ମୁଁ ଦିଟା ସେଟ୍ ନେଲି। କଣ ନେଲି? ଏଇଟା ନେଲି ଏ ସେଟ୍, ଏଇଟା ବି ସେଟ୍। ମନେ ପକାଅ, ଆମେ ଏମିତି କରୁଥିଲେ ଭେନ୍ ଡାଇଗ୍ରାମ। ଦିଟା ସେଟ୍ ନେଲି, ଏ ୟୁନିୟନ ବି କେତିକି?
ଟୋଟାଲଟା ହବ ଆମର A union B। A set B, B set B ହେଲା ଏ ୟୁନିୟନ ବି। ତାହେଲେ ମୁଁ ତମକୁ କ'ଣ କହିଲି? ଏ ମାଇନସ୍ ବି ପଚାରିଛି ତମକୁ। ତମକୁ ପଚାରିଛି ଏ ମାଇନସ୍ ବି କେତେ ଭେନ୍ ଡାଇଗ୍ରାମରେ ଦେଖାଅ, ବି ମାଇନସ୍ ଏ କେତେ ଭେନ୍ ଡାଇଗ୍ରାମରେ ଦେଖାଅ। ତାହେଲେ ତମେ କେମିତି ଦେଖେଇବ ପିଲେ? ଏ ମାଇନସ୍ ବି ତାହେଲେ କୋଉଟା ହବ? କ'ଣ କହିଲି ମୁଁ? ଏ ମାଇନସ୍ ବି ମାନେ ଏ ର ଯୋଉ ଉପାଦାନ ବି ରେ ନାହିଁ। ଓକେ, ତାହେଲେ ଏ ର କୋଉ ଉପାଦାନ ବି ରେ ନାହିଁ? ଏତିକି ଆମର କ'ଣ ରହିଲା? ଏ ରେ ବି ଅଛି, ବି ରେ ବି ଅଛି, ହଁ ନା ନାଇଁ? ଏତିକି ହେଲା ଆମର ଏ ଇଣ୍ଟରସେକ୍ସନ ବି, ମାନେ ଦିଟା ଭିତରେ କମନ ଅଛି, ଏ ରେ ବି ଅଛି, ବି ରେ ଅଛି। ତାହେଲେ କେତିକି ନାହିଁ? ଏତିକି ଆମର ନାହିଁ ଏ ରେ। ମୁଁ ତାହେଲେ ଲେଖିପାରିବି ଏ ମାଇନସ୍ ବି ହଉଛି ଯୋଉଟା ମୁଁ ଭାୟୋଲେଟ କଲର ଦେଲି, ସେଇଟା ହଉଛି ମୋର ଏ ମାଇନସ୍ ବି ହବ। ଏତିକି ହଉଛି ମୋର ଏ ମାଇନସ୍ ବି। ତାହେଲେ ମୁଁ ଯଦି କହିବି କି ପିଲେ, ବି ମାଇନସ୍ ଏ କୋଉଟା ଦେଖାଅ, ତମାନେ କୋଉଟା ଦେଖେଇବ? B minus A। B minus A କୋଉଟା ହବ? ବି ର ଯୋଉ ଉପାଦାନ ଏ ରେ ନାହିଁ। କୋଉ ଉପାଦାନ ଏ ରେ ନାହିଁ? ଅଲଗା କୋଉଟା? ଏତିକି ପର୍ସନ ମୁଁ ଯୋଉଟା ଏବେ ବ୍ଲୁ କରୁଛି, ହଁ ନା ନାଇଁ ପିଲେ? ଏତିକିଟି। ତାହେଲେ ଏତିକିକୁ ଆମେ କହିପାରିବା ବି ମାଇନସ୍ ଏ। ତମାନେ କହିପାରିବ, ଏତିକି ଦେଖିପାରିବ ଭେନ୍ ଡାଇଗ୍ରାମରେ। ତାହେଲେ ଏଇଟାକୁ ମୁଁ ଲେଖିପାରିବି ବି ମାଇନସ୍ ଏ, ହଁ ନା ନାଇଁ? ଲେଖି ହବ। ତାହେଲେ ଏଟାକୁ ମୁଁ କଣ ଲେଖିବି? ଏ ମାଇନସ୍ ବି ହବ। ଆଉ ଏଟା କଣ? ଏଇ ପର୍ସନଟା ଯୋଉଟା ଆମେ ଗ୍ରୀନ ଲେଖିଛେ, ଏଇଟା ହଉଛି ଏ ଇଣ୍ଟରସେକ୍ସନ ବି, ଦିଟା ଭିତରେ କମନ ଅଛି। ବୁଝି ହେଲା? ତାହେଲେ ଏ ର ଯୋଉଟା ବି ରେ ନଥିବ, that is A minus B। B ର ଯୋଉଟା ଏ ରେ ନଥିବ, that is B minus A। ବୁଝି ହେଲା? ବୁଝିପାରୁଛ? ଓକେ, ଇଣ୍ଟରେଷ୍ଟିଂ ନା ନାଇଁ? ଭଲ ଲାଗୁଛି? ଓକେ, ଚାଲ ନେକ୍ସଟ ଦେଖିବା ତାହେଲେ ପିଲେ। ନେକ୍ସଟ ଆମର ଅଛି କଣ? ଯଦି ସୂତ୍ର ପଦ୍ଧତିରେ ଦେଇଥିବ କି ସୂତ୍ର ପଦ୍ଧତିରେ କେମିତି ଲେଖିବ? କୋଉଟା ଆମେ ଲେଖିବା? କେମିତି ଆମେ ଲେଖୁ? ଏକ୍ସ ସଚ୍ that କରିକି ଲେଖୁ ସୂତ୍ର ମାନେ। ତାହେଲେ ଷ୍ଟାର୍ଟ କର, x such that x is element of A and x is not an element of B, ହଁ ନା ନାଇଁ? X is not an element of B। ଆଉ B minus A କୁ କେମିତି ଲେଖିବ? ତାର ଓଲଟାଟା, x is element of B but x is not an element of A or O x is not an element of A। ମନେ ରଖିବ, ଏଇଟା ଆମେ ଜାଣିଛୁ, element of, not an element of, ହଁ ନା ନାଇଁ ପିଲେ? ଓକେ, ଯଦି ଗୋଟେ ଏକ୍ସାମ୍ପଲ ନବା, ତମକୁ ମୁଁ ଦେଇଛି ଏ ସେଟ୍ ଦେଇଛି 1 2 3 4, okay, and B set ମୁଁ ଦେଇଛି 1 2। ମୁଁ ତମକୁ କହିଲି ପିଲାମାନେ, ଏ ମାଇନସ୍ ବି କେତେ ହବ କହିଲ ମତେ। ତାହେଲେ କିଏ କହିବ? କଣ ତମକୁ କହିଲି? ଏ ର ଯୋଉ ଉପାଦାନ ବି ରେ ନଥିବ। ଏ ର କୋଉ ଉପାଦାନ ବି ରେ ନାହିଁ? ଅଛି କଣ ଦେଖିଦେଲ, 1 2 ଅଛି ବି ରେ। ତାହେଲେ ମୁଁ କଣ ଲେଖିବି? ଏ ମାଇନସ୍ ବି କେତେ ହବ? 3 4 ହବ, ହଁ ନା ନାଇଁ? 3 ଆଣ୍ଡ 4 ହବ। ଆଉ ଗୋଟେ ଜିନିଷ ଦେଖ ପିଲେ, ଏଠି ତମକୁ ଯଦି ଏ କେସରେ ପଚାରିଥିବ କି ବି ମାଇନସ୍ ଏ କେତେ ହବ, ବୁଝୁଛ? ମତେ ଏ ମାଇନସ୍ ବି ପଚାରିଛି, ମୁଁ ଲେଖିଦେଲି 3 ଆଣ୍ଡ 4 ହେଲା। ମୁଁ ଏ କେସରେ ଲେଖିଦେଲି 3 ଆଣ୍ଡ 4 ଲେଖିଦେଲି। ତମକୁ ଯଦି ପଚାରିଥିବ କି ବି ମାଇନସ୍ ଏ କେତେ ହବ ଲେଖ, କଣ ଲେଖିବ ଦେଖିଲ? ବି ର ସବୁ ଉପାଦାନ ଏ ରେ ଅଛି ନା ନାହିଁ? ଅଛି। ତମେ କହିବ କି ମ୍ୟାଡାମ, ସବୁ ତ ବି ର ଉପାଦାନ ଏ ରେ ଅଛି, ତାହେଲେ ଆମେ କୋଉଟା ଲେଖିବୁ? ଯଦି ନାହିଁ, କୋଉ ସେଟ୍ ହବ? ଯୋଉ ସେଟ୍ରେ କିଛି ଉପାଦାନ ନାହିଁ, ଆମେ ଜାଣିଛୁ କୋଉ ସେଟ୍। କୋଉ ସେଟ୍? ୟେସ୍, କୋଉଟା? ଶୂନ୍ୟ ସେଟ୍ କହୁ ଆମେ ତାକୁ। କଣ କହୁ? ଶୂନ୍ୟ ସେଟ୍, ଯୋଉଥିରେ କିଛି ବି ନାହିଁ, ଶୂନ୍ୟ ସେଟ୍। ଅର୍ କଣ ଲେଖୁ ଆମେ? ଫାଇ ଲେଖୁ, ଏମ୍ପଟି ସେଟ୍, ହଁ ନା ନାଇଁ? ବୁଝିହେଲା? ତାହେଲେ ଯଦି ଏମିତି ଦେଇଛି, ସବୁ ଉପାଦାନ ଅଛି, ତାହେଲେ ଆମେ କଣ ଲେଖିବା? ମାଇନସ୍ ହବ ଫାଇ। କନସେପ୍ଟ କ୍ଲିୟର? ଡିଫରେନ୍ସ ଆମେ କାହାକୁ କହୁ? ଓକେ, ତାହେଲେ ନେକ୍ସଟ କୁ ଯିବା ଚାଲ। ଠିକ ଅଛି ପିଲେ, ଏଠି ଦେଖ, ଯୋଉଟା ମୁଁ ଅଲରେଡି କହିଲି, ଏ ମାଇନସ୍ ବି ର ଭେନ୍ ଡାଇଗ୍ରାମ ଏଠି ଦେଇଛି। ଏଇଟା କଣ ଆମର? ଏ ମାଇନସ୍ ବି ର ଭେନ୍ ଡାଇଗ୍ରାମ। ଯଦି ତମକୁ ବି ମାଇନସ୍ ଏ ପଚାରିଥାନ୍ତା, କୋଉଟା ଲେଖିଥାନ୍ତ? ଏଇ ପର୍ସନ ଲେଖିଥାନ୍ତ, this is B minus A, ହଁ ନା ନାଇଁ? ଆମେ ତାହେଲେ ପିଲେ, ମତେ ଗୋଟେ କଥା କହିଲ, ଆମେ ଲେଖିପାରିବା? ଚିତ୍ରକୁ ଦେଖ, ତମାନେ ଲେଖିପାରିବ କି ଏ ୟୁନିୟନ ବି ରୁ ମୁଁ ଯଦି ତମକୁ କହିବି କି ପିଲେ, ଏ ମାଇନସ୍ ବି ଲେଖ, ତମାନେ ଆଉ ଗୋଟେ ୱେରେ ରିପ୍ରେଜେଣ୍ଟ କରିପାରିବ ତାକୁ। ଏ ମାଇନସ୍ ବି କୁ ମୁଁ କ'ଣ ଲେଖିପାରିବି? ଭେନ୍ ଡାଇଗ୍ରାମକୁ ଦେଖିଲ, ମୁଁ ଲେଖିପାରିବି କି ଏ ୟୁନିୟନ ବି ରୁ ଟୋଟାଲ ଏ ୟୁନିୟନ ବି ମାନେ କ'ଣ? ଏ ସେଟ୍, ବି ସେଟ୍ ସବୁ ଯାକ। ତାହେଲେ ମୁଁ ଏ ୟୁନିୟନ ବି ରୁ ଯଦି କାହାକୁ ମାଇନସ୍ କରିଦେବି? ବି ସେଟ୍ କୁ ଟୋଟାଲ ମାଇନସ୍ କରିଦଉଛି। ବି ସେଟ୍ଟା ଦେଖ କେତିକି, ବି ସେଟ୍ଟା ଟୋଟାଲ ବିଟା, ବି ସେଟ୍ କୁ ଯଦି ମାଇନସ୍ କରିଦେବି ତାହେଲେ ଆମେ ପାଇଯିବା ଏ ମାଇନସ୍ ବି। ପାଇବା? ୟେସ୍, ପାଇବା। ପାଇବା ନା ନାଇଁ? ତାହେଲେ ମୁଁ ଯଦି ସେମିତି ତମକୁ ବି ମାଇନସ୍ ଏ ପଚାରିବି, ବୁଝୁଥାଅ ଟିକେ କ'ଣ କହୁଛି ମୁଁ। ବି ମାଇନସ୍ ଏ ଯଦି ମୁଁ କହିଲି କି ପିଲେ, ବି ମାଇନସ୍ ଏ କୁ ଆମେ କେମିତି ଲେଖିପାରିବା? ଜଣେ ଏମିତି ଲେଖିଲା, ଜଣେ କହିବ କି ମ୍ୟାମ୍, ମୁଁ ଏମିତି ଲେଖିବି। ହଁ, ଲେଖିପାରିବ, ଟ୍ରୁ, ସେଇଟା ବି ସତ। ତାହେଲେ କେମିତି ଲେଖିପାରିବା? A union B minus A, ନା ନାଇଁ? ଏଟା ପଳେଇଲା ପୁରା, ତାହେଲେ ବି ର ଆଉ ଯେତିକି ପାର୍ଟ ରହିଲା, that is B minus A. Clear? ବୁଝିହେଲା? ଓକେ। ଏବେ ଦେଖ ପିଲେ, ଏଟାରେ କ'ଣ? ଏଟା ଆଉ ଗୋଟେ କେସ୍। ଆମକୁ ତ ଏଠି ଦେଖିଲେ ବି ଜଣା ପଡୁଛି ଏଠି କଣଟା ଅଛି। ଏଟା ବି ର ଗୋଟେ ଉପସେଟ୍, ହଁ ନା ନାଇଁ ପିଲେ? ଉପସେଟ୍ ଆମେ କାହାକୁ କହୁ? ଯଦି ଗୋଟେ ସେଟ୍ର ସବୁ ଯାକ ଏଲିମେଣ୍ଟ, ସବୁ ଯାକ ଉପାଦାନ ଆଉ ଗୋଟେ ସେଟ୍ରେ ଥାଏ, ତାକୁ ଆମେ ଉପସେଟ୍ କହୁଟି? ଉପସେଟ୍ କହୁ। ତାହେଲେ ବିଟା ଏଠି ଆମର ଅଧିସେଟ୍ ବା ଯୋଉଟା ଆମେ ସୁପର ସେଟ୍ କହୁ। ମନେ ପକାଅ, ସୁପର ସେଟ୍, ସୁପର ସେଟ୍। ଆଉ ଭିତରେ ଯୋଉଟା ଅଛି ଛୋଟଟା ଏ ସେଟ୍ଟା, ତାକୁ ଆମେ କ'ଣ କହିବା ପିଲେ? ଉପସେଟ୍ କହିବା। କ'ଣ କହିବା? ଉପସେଟ୍। ଅର୍ କ'ଣ କହୁ? ସବସେଟ୍ ବି କହୁ। ମନେ ରଖିବ ଟର୍ମ ଗୁଡାକ, ଛୋଟ ଛୋଟ ଟର୍ମ ଅଛି। ଓକେ, ତାହେଲେ ମୁଁ ଏଠି କ'ଣ କହିପାରିବି? ଏଠି କ'ଣ ଅଛି? ଏ ଉପସେଟ୍ ଅଛି ବି ର, କାହିଁକିନା ଏ ର ସବୁ ଯାକ ଉପାଦାନ ବି ରେ ଅଛି, ବିଟା ଭିତରେ ଏ ଅଛି। ତାହେଲେ ଏ ମାଇନସ୍ ବି ଯଦି ଏଠି କହିବେ କି ପିଲେ, ଏ ମାଇନସ୍ ବି କେତେ ହବ ମତେ କୁହ, ତମାନେ କେତେ କହିବ? ଏ ରୁ ବିଟା ପଳେଇଲା, ତାହେଲେ କେତେ ହେଲା? ଏ ର କୋଉ ଉପାଦାନ ବି ରେ ନାହିଁ? ସବୁ ଯାକ ଅଛି, ହଁ ନା ନାଇଁ? ଏ ମାଇନସ୍ ବି ର ମିନିଂ କ'ଣ? ଏ ର କୋଉ ଉପାଦାନ ବି ରେ ନାହିଁ? ଏ ର ସବୁ ଉପାଦାନ ବି ରେ ଅଛି। ଯଦି ମୁଁ କହିଲି ବି ରେ ଅଛି 1, 2, 3, 4, 5। ଓକେ ପିଲେ, ଏ ରେ ଅଛି କେତେ? 1, 2, 3। ତାହେଲେ ମୁଁ ଏଠି କ'ଣ ଲେଖିପାରିବି? ଏଟା ବି ର ଗୋଟେ ଉପସେଟ୍, ହଁ ନା ନାଇଁ? ଏଇଟାର ମୁଁ ଜଷ୍ଟ ଗୋଟେ ଏକ୍ସାମ୍ପଲ ନେଇଗଲି, ଉଦାହରଣ ନେଇଗଲି। ଓକେ, ତାହେଲେ ମୁଁ ଯଦି ତମକୁ ପଚାରିବି କି ପିଲାମାନେ, ମତେ ଏ ମାଇନସ୍ ବି କାଢିକି କୁହ, ତମାନେ କ'ଣ କହିବ? ଏ ମାଇନସ୍ ବି ମାନେ ଏ ର କୋଉ ଉପାଦାନ ନାହିଁ? ଦେଖିଲ, ସବୁ ଯାକ ଉପାଦାନ ଏଠି ଅଛି। ତାହେଲେ ଏମିତି ଗୋଟେ ସେଟ୍ ପାଇବା ଯୋଉଥିରେ କି କିଛି ବି ଉପାଦାନ ନଥିବ, କାହିଁକିନା ସବୁ ଯାକ ପ୍ରେଜେଣ୍ଟ ଅଛି ଅଲରେଡି ବି ରେ। ତାହେଲେ ଏଇଟା କ'ଣ ହବ ଆମର? କୋଉ ସେଟ୍ ପାଇବା? ଶୂନ୍ୟ ସେଟ୍ ପାଇବା, ମାନେ ନାଇଁ? ଏମିତି ଗୋଟେ ସେଟ୍ ପାଇବା ଯୋଉଥିରେ କି କିଛି ବି ଉପାଦାନ ନଥିବ, ଅର୍ ଫାଇ ବି ଲେଖିପାରିବା ତାକୁ। ବୁଝିହେଲା? ଏଇଟା କ'ଣ ହବ ଆମର? ଯଦି ଗୋଟେ ସେଟ୍ ଆଉ ଗୋଟେ ସେଟ୍ର ଉପସେଟ୍ ହେଇଥାଏ, ତାହେଲେ ଏ ଡିଫରେନ୍ସ ବି ଉପସେଟ୍କୁ ଯଦି ସୁପର ସେଟ୍ର ଡିଫରେନ୍ସ କରିବା, ତାହେଲେ ଆମେ କେତେ ପାଇବା? ଫାଇ ପାଇବା, ଶୂନ୍ୟ ସେଟ୍ ପାଇବା ସବୁବେଳେ। ହେଲା? ବୁଝିହେଲା? କ୍ଲିୟର? ଓକେ, ନେକ୍ସଟ ଯିବା। ଓକେ ପିଲେ, ଏଇଟା ବି ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ବଢିଆ ଲାଗିବ ଏଇଟା। ଏଇଟା କ'ଣ ଅଛି ତାହେଲେ ଦେଖିବା। ଏ ସେଟ୍ ଗୋଟେ ଦେଇଛି, ବି ସେଟ୍ ଗୋଟେ ଦେଇଛି। ଦେଖ, ତାହେଲେ ଦିଟା ଯାକ ସେଟ୍ ଭିତରେ ଡିଫରେନ୍ସ ମତେ କହିଲ ପିଲେ। ମୁଁ ଗୋଟେ ସେଟ୍ କଲି ଏଠି, ଦିଟା ଭିତରେ ଡିଫରେନ୍ସ ମତେ କହିବ। ସବୁ ପଢିଛେ ଆମେ। ଏଟା ନେଲି ଏ, ଏଟା ନେଲି ବି। ଓକେ, ଆଣ୍ଡ ଏଇ ଦିଟା ଦେଖ, ଏ ଆଣ୍ଡ ବି ଅଛି, ଦିଟା ଭିତରେ କ'ଣ ଡିଫରେନ୍ସ ଅଛି? ଅଲଗା କ'ଣ? ଏଇ ଦିଟା ପରସ୍ପର ଛେଦି, ହଁ ନା ନାଇଁ? ଏତିକିରେ ସେମାନେ ଇଣ୍ଟରସେକ୍ଟ କରୁଛନ୍ତି, ପରସ୍ପରକୁ ଏତିକି ଏରିଆରେ ଛେଦ କରୁଛନ୍ତି। କିନ୍ତୁ ଏଇ ଦିଟାରେ ଦେଖିଲ, ଗୋଟେ ଏଠି ଅଛି ଆଉ ଗୋଟେ ଯାଇକି ସିଆଡେ ରହିଲାଣି, ମାନେ ତାଙ୍କର କିଛି ବି ସାଧାରଣ ପଦ ନାହିଁ। ଯଦି ମୁଁ ଏ ସେଟ୍ ଲେଖିବି ଏଠି, ୟା ଭିତରେ ଅଛି, ଧର ମୁଁ ଲେଖିଲି 1, 2, 3, 4, ତାହେଲେ ବି ସେଟ୍ରେ ଥିବ 5, 6, 7, 8। ଅର୍ ମୁଁ ଏମିତି ବି ଲେଖିଦଉଛି, ଏ ବି ସି ଡି ଅଛି। ଓକେ ପିଲେ, ଏ ବି ସି ଡି ଅଛି।
ତାହେଲେ ମୁଁ କହିପାରିବି ଏ ଆଉ ବି ଭିତରେ କିଛି ବି ସାଧାରଣ ପଦ ନାହିଁ, ସେମାନେ ଅଣଛେଦୀ ସେଟ୍। ମନେ ପକାଅ, ଡିସଜଏଣ୍ଟ ସେଟ୍ ଯୋଉଟା ଆମେ କହୁଥିଲେ, ସେମାନଙ୍କ ଭିତରେ କିଛି ବି ଜଏଣ୍ଟ ପ୍ରପର୍ଟି ନାହିଁ। ଓକେ, ତାହେଲେ ତାକୁ ଆମେ କହିବା ଡିସଜଏଣ୍ଟ ସେଟ୍ ବା ଅଣଛେଦୀ ସେଟ୍। ଆଉ ଏଠି କ'ଣ ଏଇଟା ଥିଲା? ପରସ୍ପର ଛେଦି, ଇଣ୍ଟରସେକ୍ସନ ଅଛି। ଦେଖ, ଏ ଇଣ୍ଟରସେକ୍ସନ ବି ଅଛି, ଏଇକୁ ଆମେ ଏ ଇଣ୍ଟରସେକ୍ସନ ବି କହୁଛେ। ଏଠି ମୁଁ ଯଦି ପଚାରିବି ପିଲେ, in this case A intersection B କେତେ, ତମମାନେ ମତେ କ'ଣ କହିବ କି ମ୍ୟାମ୍, ଏଠି କିଛି ବି ଇଣ୍ଟରସେକ୍ସନ ନାହିଁ, କାହିଁକି ନା ଇଏ ଅଲଗା ଅଛି, ସିଏ ଅଲଗା ଅଛି। ତାହେଲେ ଏ ଇଣ୍ଟରସେକ୍ସନ ବି ସେଟ୍ ଏଠି କେତେ? ଫାଇ ବାହାରିବ, ହଁ ନା ନାଇଁ? ଫାଇ ବାହାରିବ, ଶୂନ୍ୟ ସେଟ୍ ବାହାରିବ। ତାହେଲେ ଏଇଟା ହଉଛି ଆମର ପରସ୍ପର ଛେଦି ସେଟ୍ କହିପାରିବା, ହଁ ନା ନାଇଁ? ପରସ୍ପର ଛେଦି। ଏଇଟା କ'ଣ ମୁଁ କହିପାରିବି? ଅଣଛେଦି। ମନେ ପକାଅ, ପଢିଥିଲେ ଆମେ ଅଣଛେଦି। ଓକେ, ଠିକ ଅଛି। ଏଇଟା ଦେଖ, ବୁଝିହେଲା ଏ କନସେପ୍ଟଟା କ'ଣ କହିଲି? ଓକେ, କ୍ଲିୟର ସମସ୍ତେ? ଠିକ ଅଛି। ନେକ୍ସଟ ଦେଖ, ଯଦି ବିଟା ଉପସେଟ୍ ଅଫ ଏ ଅଛି, ଯୋଉଟା ଉପରେ ଆମେ ଦେଖିଲେ, ଉପରେ ପିଲେ କ'ଣ ଥିଲା? ଏଟା ଉପସେଟ୍ ଅଫ ବି ଥିଲା। ଏ କେସରେ କ'ଣ ଥିଲା? ଏଟା ଉପସେଟ୍ ଅଫ ବି ଥିଲା। ଏଠି କ'ଣ ଅଛି? ବିଟା ଉପସେଟ୍ ଅଫ ଏ ଅଛି। ତାହେଲେ କ'ଣ ଲେଖିପାରିବା ଆମେ ଏଠି? ଯଦି ମୁଁ ତମକୁ ପଚାରିଲି କି A minus B or B minus A କୁହ, ଏ ମାଇନସ୍ ବି ଯଦି କହିବ, ଏଇ କେସରେ ଏ ମାଇନସ୍ ବି କେତେ ବାହାର କର, ତାହେଲେ କେତେ ହବ ପିଲେ? ଦେଖିଲ, ଏ ର କୋଉ ଉପାଦାନ ବି ରେ ନାହିଁ? କୋଉ ଉପାଦାନ ବି ରେ ନାହିଁ? ବିଟାକୁ ଛାଡ଼ିଦେଲେ ଯେତିକି ଉପାଦାନ ଆଉ ସବୁ ଯାକ ବି ରେ ନାହିଁ। ଦେଖିଲ, ଏତିକି ହେଲା ଆମର ବି ସେଟ୍, ଏତିକି ହେଲା ଆମର ବି ସେଟ୍। ଭିତର ଧଳାଟା ଯୋଉ ଅଛି, that is B ସେଟ୍। ତାହେଲେ ବାହାରେ ଯୋଉଟା ଡାର୍କ ଡାର୍କ ଆମେ କଳା କରିକି ଗାର କରିଛେ, ସେତିକି ଉପାଦାନ ନାହିଁ, ହଁ ନା ନାଇଁ? ସେତିକି ଉପାଦାନ ବି ରେ ନାହିଁ। ତାହେଲେ ଏ ମାଇନସ୍ ବି ଏତିକି ଲେଖିପାରିବା, ଯୋଉଟା ଗାର ଗାର ହେଇଛି ଲେଖି ହବ। ଓକେ, ଏଇଟାରେ ଦେଖିଲେ ଅଣଛେଦୀ ସେଟ୍ରେ ତମକୁ ଯଦି ପଚାରିବ ଏ ମାଇନସ୍ ବି କେତେ, ଅଣଛେଦୀ ସେଟ୍ରେ ଏ ମାଇନସ୍ ବି ଏଠି କେତେ? ଏ ର କୋଉ ଉପାଦାନ ବି ରେ ନାହିଁ? କିଛି ବି ନାହିଁ ବି ରେ। ତାହେଲେ ଟୋଟାଲ ଏ ସେଟ୍ଟା ଆମର ହବ ଏ ମାଇନସ୍ ବି। ବୁଝୁଛ? ଅଣଛେଦୀ ସେଟ୍ରେ ଟୋଟାଲ ଏ ସେଟ୍ଟା ଆମର ହବ ଏ ମାଇନସ୍ ବି ସେଟ୍। ଯଦି ବି ମାଇନସ୍ ଏ ପଚାରିଥିବ, ତାହେଲେ ଟୋଟାଲ ବି ସେଟ୍ଟା ହବ ବି ମାଇନସ୍ ଏ, କାହିଁକି ନା ବି ର ଟୋଟାଲ ବି ସେଟ୍ ର କୌଣସି ବି ଉପାଦାନ ଏ ରେ ନାହିଁ। ଦେଖୁନ, ଏଇଠି ଦେଖ, ବି ର କୌଣସି ଉପାଦାନ ଏ ରେ ନାହିଁ, ତାହେଲେ ଟୋଟାଲ ବି ସେଟ୍ ହବ। ଏ ର କୌଣସି ଉପାଦାନ ବି ରେ ନାହିଁ, ଟୋଟାଲ ଏ ସେଟ୍ ହବ। ଓକେ, ବୁଝିହେଲା? ବି ର କୌଣସି ଉପାଦାନ ଏ ରେ ନାହିଁ, ତାହେଲେ A minus B is equal to A ହବ, ଆଉ B minus A is equal to B ହବ। ବୁଝିହେଲା ପିଲେ? କ୍ଲିୟର? ସମସ୍ତେ ବୁଝିପାରୁଛ? ଓକେ, ନେକ୍ସଟ ଦେଖିବା କ'ଣ ଅଛି ଆମର। ଠିକ ଅଛି, ନେକ୍ସଟ ଅଛି ସେଟ୍ର ଅନ୍ତର ସମ୍ବନ୍ଧୀୟ କେତୋଟି ତଥ୍ୟ ଅଛି। ଓକେ, ସେଟ୍ର ଅନ୍ତର ସମ୍ବନ୍ଧୀୟ କେତୋଟି ତଥ୍ୟ ଅଛି। ତାହେଲେ କ'ଣ ଦେଖିବା, କ'ଣ କ'ଣ ତଥ୍ୟ ଅଛି? ଯଦି ମୁଁ ତମକୁ କହିଲି କି ଗୋଟେ ସେଟ୍ ଏ ଦେଇଛି, ଏ ମାଇନସ୍ ଏ ଯେ କେତେ ହବ? ଗୋଟେ ସେଟ୍ ପିଲେ, ସପୋଜ ମୁଁ ଦେଲି ଏ ସେଟ୍ରେ ଅଛି A B C D. Okay, ମୁଁ କହିଲି ପିଲାମାନେ ମତେ ଏ ମାଇନସ୍ ଏ ବାହାର କରିକି କୁହ, ତମେମାନେ କ'ଣ କରିବ? ଆମେ ଜାଣିଛୁ ମାଇନସ୍ ମାନେ କ'ଣ? ଏ ର କୋଉ ଉପାଦାନ ଏ ରେ ନାହିଁ, ହଁ ନା ନାଇଁ? ଆମେ ଜାଣିଛୁ ଏ ମାଇନସ୍ ବି ମାନେ ଏ ର କୋଉ ଉପାଦାନ ବି ରେ ନାହିଁ, ତାକୁ ଆମେ ଏ ମାଇନସ୍ ବି କହୁଛେ, ହଁ ନା ନାଇଁ ପିଲେ? ସବୁବେଳେ ମନେ ରଖିବ ଡେଫିନେସନ କ'ଣ, ତାପରେ ଯାଇକି କରିପାରିବା। ତାହେଲେ ଏ ମାଇନସ୍ ଏ ଯଦି ମୁଁ କହିଲି, ତମେମାନେ କ'ଣ କହିବ? ଏ ର କୋଉ ଉପାଦାନ ଏ ରେ ନାହିଁ? ଦିଟା ଯାକ ତ ସେମ୍ ସେଟ୍, ତାହେଲେ ଏ ର ସବୁ ଉପାଦାନ ଏ ରେ ଅଛି। କହିପାରିବ କି ମ୍ୟାମ୍ ସବୁ ଉପାଦାନ ଏ ରେ ଅଛି? ତାହେଲେ ଯୋଉ ସେଟ୍ଟା ପାଇବା ସେଥିରେ କ'ଣ ପାଇବା ଆମେ? କିଛି ନଥିବ, ଶୂନ୍ୟ ସେଟ୍ ଥିବ, ହଁ ନା ନାଇଁ? ତାହେଲେ ଏ ମାଇନସ୍ ଏ ତମମାନେ କେତେ କହିପାରିବ? ଏ ମାଇନସ୍ ଏ ଆମର କେତେ ବାହାରିବ? ଶୂନ୍ୟ ସେଟ୍ ବାହାରିବ। ଅର୍ କ'ଣ ଲେଖିପାରିବା? ଫାଇ ଲେଖିପାରିବା, ହଁ ନା ନାଇଁ ପିଲେ? ଫାଇ ଲେଖିପାରିବା, କାହିଁକିନା ସେଥିରେ କୌଣସି ଉପାଦାନ ନଥିବ। ବୁଝିହେଲା? ଓକେ, ନେକ୍ସଟ ଦେଖିବା ଆମେ ଏ ମାଇନସ୍ ବି। ଓକେ।
ଯୋଉଟା ପୂର୍ବରୁ କହିଥିଲି ପିଲେ, ମନେ ପକାଅ। ଏ ମାଇନସ୍ ବି ଯଦି ମୁଁ ଲେଖିବି, ଏ ସେଟ୍ ମୁଁ ନେଲି, ଦେଖ ଏଠି ଭେନ୍ ଡାଇଗ୍ରାମ ବି ଅଛି। ଏ ସେଟ୍ରେ ନେଲି 1, 2, 3, 4। ଓକେ, ବି ସେଟ୍ରେ ନେଲି କ'ଣ? 3, 4, 5 and 6। ବୁଝିହେଲା? ବି ସେଟ୍ରେ ନେଲି 3, 4, 5, 6। ଦୁଇଟା ତମକୁ ସେଟ୍ ଦେଲି, ଗୋଟେରେ ରଖିଛି 1, 2, 3, 4, ସେକେଣ୍ଡ ସେଟ୍ରେ ଅଛି ବି ସେଟ୍ରେ 3, 4, 5, 6। ତ ମୁଁ କହିଲି କି ପିଲାମାନେ, ମୋତେ ଏ ମାଇନସ୍ ବିଟା ବାହାର କର। ତମାନେ ବାହାର କରିଦେବ ସାଙ୍ଗେ ସାଙ୍ଗେ। ଏ ର କୋଉ ଉପାଦାନ ବି ରେ ନାହିଁ ଆମେ ଜାଣିଛୁ। ଏ ମାଇନସ୍ ବି ମାନେ ଏ ର କୋଉ ଉପାଦାନ ବି ରେ ନାହିଁ। କୋଉଟା ନାହିଁ ଏ ର କୋଉ ଉପାଦାନ? ଦେଖିଦେଲ, 3, 4 ଏଠି ଅଛି, 3, 4 ଅଛି। ତାହେଲେ କୋଉ ଉପାଦାନ ନାହିଁ? 1, 2 ନାହିଁ। ତମେ କହିଦେବ କି ଏ ମାଇନସ୍ ବି ଆମେ ପାଇଲୁ 1 ଆଣ୍ଡ 2। ଠିକ କଥା, 1, 2 ବାହାରିବ। ତାହେଲେ ବି ମାଇନସ୍ ଏ ବାହାର କରିବା। ବି ମାଇନସ୍ ଏ କେତେ ବାହାରିବ ପିଲେ? ବି ର କୋଉ ଉପାଦାନ ଏ ରେ ନାହିଁ? 5, 6 ନାହିଁ, କାହିଁକିନା 3, 4 ତ ଅଛି। ଏ ଇଣ୍ଟରସେକ୍ସନ ବି ଯଦି ଆମେ ବାହାର କରୁଛେ, କେତେ ବାହାରିବ? 3 ଆଣ୍ଡ 4। ହଁ ନା ନାଇଁ? ହଁ ନା ନାଇଁ? ବାହାରିବ। ଓକେ, ତାହେଲେ ମୁଁ ଲେଖିପାରିବି 5 ଆଣ୍ଡ 6। ଓକେ ପିଲେ, ଏ ଇଣ୍ଟରସେକ୍ସନ ବି ଯଦି ମୁଁ କହିଲି, କେତେ ବାହାରିବ? କମନ କୋଉ ଗୁଡାକ ଅଛି? 3 ଆଣ୍ଡ 4। ଓକେ, ତାହେଲେ ମତେ ଗୋଟେ ଜିନିଷ କହିଲ, ଏଠି ଦେଖ, ଏ ସେଟ୍ କୁ ଆଉ ଏ ମାଇନସ୍ ବି ସେଟ୍ କୁ କମ୍ପେୟାର କର। ଯଦି ମୁଁ କହିଲି କି ଏ ସେଟ୍ ଆଉ ଏ ମାଇନସ୍ ବି ସେଟ୍ ଭିତରେ ରିଲେସନ କଣ? ଦେଖ, ଟିକେ ଭଲରେ ଦେଖ। ଯଦି ମୁଁ ପଚାରିଲି, ପିଲାମାନେ ମତେ କୁହ ଏବେ ରିଲେସନ କଣ A set and A minus B set ଭିତରେ? ତାହେଲେ ଏ ସେଟ୍ ରେ କଣ ଅଛି? 1, 2, 3, 4। ଏ ମାଇନସ୍ ବି ସେଟ୍ ରେ କଣ ଅଛି? 1, 2। ତାହେଲେ କଣ କହିପାରିବ ତମେ ମତେ କି ଏ ମାଇନସ୍ ବି ସେଟ୍ଟା, ଏ ମାଇନସ୍ ବି ସେଟ୍ ରେ ଦେଖ, ସବୁ ଯାକ ଉପାଦାନ ଏ ରେ ପ୍ରେଜେଣ୍ଟ ଅଛନ୍ତି। ହଁ ନା ନାଇଁ? ଅଛନ୍ତି? ୟେସ୍, ଅଛନ୍ତି। ତାହେଲେ ଏ ମାଇନସ୍ ବି ର ସବୁ ଯାକ ଉପାଦାନ ଯୋଉ ସେଟ୍ ରେ ଥିବ, ତାକୁ ଆମେ ସେଇ ସେଟ୍ ର କଣ କହିପାରିବା? ଉପସେଟ୍ କହିପାରିବା। ମନେ ପକାଅ, ଉପସେଟ୍। ୟେସ୍, ଉପସେଟ୍ କହିପାରିବା। ତାହେଲେ ମୁଁ ଲେଖିପାରିବି, ତମେ କହିବ କି ମ୍ୟାମ୍, ଏ ମାଇନସ୍ ବି ସେଟ୍ଟା ଆମେ ଏମିତି ଲେଖିପାରିବୁ, ଏ ମାଇନସ୍ ବି ସେଟ୍ଟା ଉପସେଟ୍ ହେଇପାରିବ କାହାର? ଏ ସେଟ୍ ର ଉପସେଟ୍ ହେଇପାରିବ। କହିବ? Yes, clear. ତାହେଲେ ବି ମାଇନସ୍ ଏ ଯଦି ମୁଁ ପଚାରିଲି କି relationship B minus A with B set କଣ ହବ, ତମମାନେ କଣ କହିପାରିବ? ସେମ୍ ଜିନିଷ। ତାହେଲେ ବି ମାଇନସ୍ ଏ ର ସବୁ ଯାକ ଉପାଦାନ ବି ସେଟ୍ରେ ଅଛନ୍ତି ନା ନାହିଁ ଦେଖ, ଦେଖିଦିଅ, ଚେକ୍ କରିଦିଅ ପିଲେ, ଅଛନ୍ତି? ଦେଖିଦେଲ, କଣ ଅଛି ଏଠି? 5, 6। ଏଠି ଦେଖିଲ, 5, 6 ଅଛି? ୟେସ୍, ଅଛନ୍ତି ଦିଟା ଯାକ। ତାହେଲେ ଆମେ କଣ ଲେଖିପାରିବା? ଉପସେଟ୍ ଅଫ ବି। କୋଉଟା? ବି ମାଇନସ୍ ଏ ଉପସେଟ୍ କାହାର? ବି ର। ବୁଝିହେଲା? କ୍ଲିୟର? ଓକେ, ଭାବୁଛି ତମେମାନେ ବୁଝିପାରୁଥିବ। ଏଠି ଦେଖ ପିଲେ, ଭେନ୍ ଡାଇଗ୍ରାମରେ ବି ସେମ୍ ଜିନିଷ ଏକ୍ସପ୍ଲେନ କରିଛେ ଆମେ। ଇଣ୍ଟରସେକ୍ସନ ବି ଆମର କେତେ ବାହାରିଲା? 3 ଆଣ୍ଡ 4। କମନ କୋଉଟା ଅଛି? 3 ଆଣ୍ଡ 4 କମନ ଅଛି, ଏ ରେ ବି ଅଛି, ବି ରେ ବି ଅଛି। ଆଉ ବି ମାଇନସ୍ ଏ କେତେ? 5, 6। ଦେଖ, ଏଠି ଆମେ ବାହାର କରିଛେ 5, 6, କାହିଁକି ନା 5, 6ଟା ଏ ରେ ନାହାନ୍ତି। ତାପରେ ଦେଖ, ଏ ମାଇନସ୍ ବି, ଏ ର କୋଉ ଉପାଦାନ ବି ରେ ନାହିଁ? କୋଉଟା ନାହିଁ? 3, 4। ତାହେଲେ ତମେ ଏମିତି ଭେନ୍ ଡାଇଗ୍ରାମ କରିବ ଇଣ୍ଟରସେକ୍ସନରେ। ତମକୁ ଯଦି କହିଥିବ ପିଲେ, ଏଇ ଦିଟା ସେଟ୍ ଦେଇଛି, ତମକୁ କହିଥିବ କି ଭେନ୍ ଡାଇଗ୍ରାମରେ ଦେଖାଅ, ଏ ଇଣ୍ଟରସେକ୍ସନ ବି ଦେଖାଅ, ଏ ମାଇନସ୍ ବି ଦେଖାଅ ଆଣ୍ଡ ବି ମାଇନସ୍ ଏ ଦେଖାଅ, ତମମାନେ କଣ କରିବ? ସବୁବେଳେ ଦିଟା ଫର୍ଷ୍ଟ ଗୋଲ କରିଦେଲ। ଭେନ୍ ଡାଇଗ୍ରାମ ମାନେ କଣ? ଦିଟା ସର୍କଲ ଦେଖେଇଦେଲ। ଛେଦ ଅଛି ଦେଖ, କମନ ଅଛି, ପରସ୍ପର ଛେଦି। ତାହେଲେ ଏମାନେ ଇଣ୍ଟରସେକ୍ଟ କରିଦେଲ। ଇଣ୍ଟରସେକ୍ସନ ଭିତରେ କୋଉଟା ରଖିବ? ଯୋଉଗୁଡା ଏ ରେ ବି ଥିବ, ବି ରେ ବି ଥିବ। ତାହେଲେ ମୁଁ ଇଣ୍ଟରସେକ୍ସନରେ କଣ ରଖିଛି ଦେଖ, 3 ଆଣ୍ଡ 4 ରଖିଛି। ଦେଖ ସମସ୍ତେ ଚିତ୍ରକୁ, 3 ଆଣ୍ଡ 4 ଅଛନ୍ତି ଆମର ଇଣ୍ଟରସେକ୍ସନରେ। ତାହେଲେ ଏ ମାଇନସ୍ ବି ରେ ମୁଁ କୋଉଟା ରଖିବି? ଯୋଉଟା ଏ ର ବି ରେ ନଥିବ। ତାହେଲେ କୋଉଟା ନାହିଁ? 1 ଆଣ୍ଡ 2 ବି ରେ ନାହିଁ। ତାହେଲେ ମୁଁ ଏ ମାଇନସ୍ ବି ରେ କୋଉଟା ରଖିବି? 1 ଆଣ୍ଡ 2। ସେମିତି ବି ମାଇନସ୍ ଏ ରେ କୋଉଟା ରଖିବି ଯୋଉଟା ଏ ରେ ନାହିଁ? କୋଉଟା? 5 ଆଣ୍ଡ 6। ବୁଝିହେଲା? କ୍ଲିୟର? ତାହେଲେ ଦେଇଥିବ ଯଦି ଆମକୁ ଦିଟା ସେଟ୍, ଆମେ ତାକୁ ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ କରିପାରିବା, ଦେଖିପାରିବା ଭେନ୍ ଡାଇଗ୍ରାମରେ?
ୟେସ୍, ଦେଖେଇ ପାରିବା। ନେକ୍ସଟ ଯିବା ତାହେଲେ ସେଟ୍ର ଅନ୍ତର ସମ୍ବନ୍ଧୀୟ କେତେଟା ତଥ୍ୟରେ ଆଉ କ'ଣ ଅଛି ଦେଖିବା। A minus B intersection B minus A ପିଲେ। ଓକେ, ଇଣ୍ଟରସେକ୍ସନ ମାନେ କ'ଣ ଆମେ ଜାଣିଛୁ? ଇଣ୍ଟରସେକ୍ସନ ମାନେ ଯଦି କିଛି ଗୋଟେ କମନ ଏଲିମେଣ୍ଟ ଥିବ, ଦିଟା ସେଟ୍ ଭିତରେ ଯଦି କମନ ଏଲିମେଣ୍ଟ ଅଛି, ଆମେ ତାକୁ ଇଣ୍ଟରସେକ୍ଟିଂ ବୋଲି କହିପାରିବା ବା ପରସ୍ପର ଛେଦି ବୋଲି କହିପାରିବା। ଏବେ ଦେଖିଲ A minus B, B minus A, Venn diagram ବି ଦେଖିଦିଅ, ଏଇଠି କରିଛି ଆମେ ଅଲରେଡି। ଏଇ ଏରିଆକୁ ଆମେ କ'ଣ କହୁ? ଏ ଇଣ୍ଟରସେକ୍ସନ ବି। ଆଉ ଲେଫ୍ଟ ଏରିଆକୁ ମୁଁ କ'ଣ କୁହିବି? ଯଦି ମୁଁ ଏଟା ଏ ସେଟ୍ ନେଲି, ଏଟା ବି ସେଟ୍ ନେଲି, ଏଇ ଏରିଆକୁ ମୁଁ କ'ଣ କହିବି? ଏ ମାଇନସ୍ ବି। କାହିଁକି? କାହିଁକି ନା ଏତିକି ଏରିଆ ବି ରେ ନାହିଁ। ତାହେଲେ ମୁଁ କହିପାରିବି ଏ ମାଇନସ୍ ବି ହେଉଛି ଏତିକି ଏରିଆ, ହଁ ନା ନାଇଁ? ହଁ। ତାହେଲେ ବି ମାଇନସ୍ ଏ ତ ମୁଁ କହିବି କି ପିଲେ ବି ମାଇନସ୍ ଏ ଦେଖାଅ, ତମେ ଏଇଟାକୁ ଗାର ମାରିକି ଦେଖେଇବ ବି ମାଇନସ୍ ଏ ଲେଖିକି। ଓକେ, ତାହେଲେ ବି ମାଇନସ୍ ଏ ହେଉଛି ଏତିକି। ମୁଁ ଯଦି କହିବି କି ପିଲାମାନେ A minus B set intersection B minus A set, ମତେ କୁହ କେତେ ହବ? କେତେ ହବ ଦେଖିଲ ଭେନ୍ ଡାଇଗ୍ରାମକୁ ଖାଲି ଆମର ଦେଖ, ଯୋଉଟା ଏବେ ଆମେ କଲେ ଭେନ୍ ଡାଇଗ୍ରାମକୁ ଦେଖ, ଦିଟା area A minus B intersection B minus A କେତେ ହବ? କିଛି ଛେଦ କରୁଛନ୍ତି କି? କାହିଁକିନା ଏଇଟା ଗୋଟେ ଅଲଗା ଏରିଆ ଆଉ ଏଇଟା ପୁରା ଅଲଗା ଏରିଆ। ଦେଖ ଦିଟା ଭିତରେ କିଛି ବି ଲିଙ୍କ ନାହିଁ, ଏ ଇଣ୍ଟରସେକ୍ସନ ବି ବାହାରିଗଲା, ତାହେଲେ କେତେ ହବ ଏଠି? ଶୂନ୍ୟ ସେଟ୍ ନା ନାଇଁ? ଏ ସେଟ୍ରେ କିଛି ବି ଉପାଦାନ ରହିବ କି? ରହିବନି। ତାହେଲେ କ'ଣ ଲେଖିବା ଆମେ? ଫାଇ ଲେଖିବା, ହଁ ନା ନାଇଁ? ଏଟାକୁ ଲେଖିବା ଆମେ ଫାଇ ଲେଖିବା। ତାହେଲେ ଏମାନଙ୍କ ଭିତରେ କିଛି ବି ସାଧାରଣ ପଦ ନାହାନ୍ତି। ବୁଝିହେଲା? କ୍ଲିୟର? ଓକେ, ତାହେଲେ ସବୁବେଳେ ମନେ ରଖିବ A minus B intersection B minus A ସବୁବେଳେ ଶୂନ୍ୟ ସେଟ୍। ଓକେ, ନେକ୍ସଟ ଦେଖିବା କ'ଣ ଅଛି। A minus B intersection A intersection B। ଦେଖ A minus B ଆମେ ଜାଣିଛୁ, A minus B କୋଉଟା ଦେଖିଦବା, ଆଉ ଥରେ ଭେନ୍ ଚିତ୍ର କରିଦବା। ଭେନ୍ ଚିତ୍ର ଯେତେ ପ୍ରାକ୍ଟିସ କରିବ ସେତେ ଭଲ। ଏଇଟା ଆମର A intersection B ହେଲା, ଏଇଟା ହେଲା କ'ଣ ଆମର ଏଇ ଏରିଆଟା କ'ଣ A minus B, ହଁ ନା ନାଇଁ ପିଲେ? ଆଉ ଏପଟଟା କ'ଣ B minus A। ସବୁବେଳେ ଲେଖିଦବ ଏଇଟା ହଉଛି B minus A। ମୁଁ ଏଟାକୁ A ସେଟ୍ ନେଲି, ଏଟା B ସେଟ୍ ନେଲି, ଏଇଟା ହେଲା ଆମର A minus B। ତମକୁ ଯଦି ମୁଁ ପଚାରିବି ପିଲାମାନେ ଚିତ୍ର ବି ଦେଖ, ଚିତ୍ରରୁ ହିଁ ଆମକୁ ଜଣା ପଡିଯାଉଛି A minus B ଏଇ area intersection A intersection B କେତେ ହବ ଦେଖିଲ? ଅଛି କିଛି ସେମାନଙ୍କ ଭିତରେ? ଏଇ ଏରିଆ ଅଲଗା, ଏଇ ଏରିଆ ଅଲଗା, ତାହେଲେ ତମେ କେତେ ଲେଖିପାରିବ? ସେମାନଙ୍କ ଭିତରେ କିଛି ବି ସାଧାରଣ ପଦ ନାହିଁ, ତାହେଲେ ଆମେ କଣ ଲେଖିପାରିବା? ଶୂନ୍ୟ ସେଟ୍, ହଁ ନା ନାଇଁ? ଏମିତି ଗୋଟେ ସେଟ୍ ଯୋଉଥିରେ କି କିଛି ବି ଉପାଦାନ ନଥିବ, ଅର୍ କଣ ରିପ୍ରେଜେଣ୍ଟ କରୁ ଆମେ ତାକୁ? ଫାଇ। ମନେ ପକାଅ, ମନେ ରଖିବ ସମସ୍ତେ, ଶୂନ୍ୟ ସେଟ୍କୁ ଆମେ ଫାଇରେ ରିପ୍ରେଜେଣ୍ଟ କରୁ। ସେମିତି ମୁଁ ଯଦି କହିବି କି B minus A intersection A intersection B, B minus A intersection A intersection B, similarly ଆମେ କଣ ଲେଖିପାରିବା? ତାଙ୍କ ଭିତରେ ବି କିଛି ବି ସାଧାରଣ ପଦ ନାହାନ୍ତି, କଣ ଲେଖିପାରିବା? ଫାଇ। ଦିଟା ଯାକ ସବୁବେଳେ ଫାଇ। ତାହେଲେ A minus B intersection A intersection B is also phi। ଆଉ କଣ? B minus A କୁ A intersection B ଯଦି ଇଣ୍ଟରସେକ୍ଟ କରିବ ତାହେଲେ ବି ଦି ଜଣଙ୍କ ଭିତରେ ସାଧାରଣ ପଦ ନାହାନ୍ତି। ବୁଝିହେଲା? କ୍ଲିୟର? ଭେନ୍ ଡାଇଗ୍ରାମ ସବୁବେଳେ ମନେ ରଖିବ, କରିକି ପ୍ରାକ୍ଟିସ କରିବ, ଆଉ ସବୁ ଜିନିଷ ଯାହା ହଉଛି ତାକୁ ରିଭିଜନ ବି କରିବ। ନେକ୍ସଟ ଦେଖିବା ତାହେଲେ। ଓକେ ପିଲେ, ସେଟ୍ର ଅନ୍ତର ସମ୍ବନ୍ଧୀୟ କେତୋଟି ତଥ୍ୟର ନେକ୍ସଟ ଦେଖିବା। A minus B is equal to ମୁଁ ଲେଖିପାରିବି A minus A intersection B। ଦେଖିଲ ଭେନ୍ ଡାଇଗ୍ରାମକୁ, A minus A intersection B ଲେଖିପାରିବି। A ରହିଲା କେତିକି ଆମର? ଏଇଟା ରହିଲା ସପୋଜ A ମୁଁ ଲେଖିଲି, ଏଇଟା ଲେଖିଲି B ସେଟ୍, ଏଇଟା A ସେଟ୍ ଆଣ୍ଡ ଏଇଟା B ସେଟ୍। ଜାଣିଛୁ ଏଇଟା ଆମର A intersection B, ଏଇଟା A minus B, ଏଇଟା B minus A, ହଁ ନା ନାଇଁ? ତାହେଲେ ମୁଁ ଯଦି କହିବି A minus B କୁ ଆମେ ଆଉ କୋଉ ୱେରେ ରିପ୍ରେଜେଣ୍ଟ କରିପାରିବା? ମନେ ପକାଅ, ଫର୍ଷ୍ଟରୁ ପଢିଥିଲେ ଏ ରୁ ଏତିକିରୁ, ଏ ସେଟ୍ ରୁ ଯଦି ମୁଁ ଏ ଇଣ୍ଟରସେକ୍ସନ ବି କୁ ମାଇନସ୍ କରିଦଉଛି, ତାହେଲେ ପାଇଯିବା ଏ ମାଇନସ୍ ବି। ପାଇଯିବା ନା ନାଇଁ? ପାଇବା। ତାହେଲେ ଲେଖିପାରିବା ଆମେ A minus B is equal to A minus A intersection B। ସେମିତି ବି ମାଇନସ୍ ଏ କୁ ମୁଁ ଲେଖିପାରିବି B set minus A intersection B। B ସେଟ୍ ରୁ ଯଦି ଏ ଇଣ୍ଟରସେକ୍ସନ ବି କୁ, ଏ ଇଣ୍ଟରସେକ୍ସନ ବି ଏରିଆକୁ ମାଇନସ୍ କରିଦଉଛେ, ଆମେ କେତିକି ପାଇବା? ବି ମାଇନସ୍ ଏ। ସେତିକି ଏଲିମେଣ୍ଟ ବି ରେ ନାହାନ୍ତି और ସେତିକି ଏଲିମେଣ୍ଟ ଏ ର ବି ରେ ନାହାନ୍ତି, ବି ର ଏ ରେ ନାହାନ୍ତି। ବୁଝିହେଲା? ଏତିକି ଏରିଆ ଦେଖ, ଏତିକି ଏରିଆ ବି ର ଏ ରେ ନାହିଁ, ଏତିକି ଏରିଆ ଏ ର ବି ରେ ନାହିଁ, ଆଉ ଏତିକି ଏରିଆ ବି ର ଏ ରେ ନାହିଁ। ବୁଝୁଛ? ସବୁବେଳେ ମନେ ରଖିବ, ବି ମାଇନସ୍ ଏ ମାନେ ବି ର ଏ ରେ ନଥିବ, ଏ ମାଇନସ୍ ବି ମାନେ ଏ ର ବି ରେ ନଥିବ। ଓକେ, ବି ର ଏ ରେ, ଏ ର ବି ରେ, ଯୋଉଟା ଫର୍ଷ୍ଟ ଥିବ ସେଇଟାର ଏଲିମେଣ୍ଟ ନେକ୍ସଟ ରେ ନଥିବ। ଓକେ ପିଲେ, ସପୋଜ ତମକୁ ଯଦି ଦେଇଥିବ S minus T, S set T set ଦେଇଛି, ତାହେଲେ ତମେ କଣ ଜାଣିବ? ଏସ୍ ସେଟ୍ ର କୋଉ ଏଲିମେଣ୍ଟ ଟି ସେଟ୍ ରେ ନାହିଁ, ହେଲା। ଫର୍ଷ୍ଟ ସେଟ୍ ର କୋଉ ଏଲିମେଣ୍ଟ ସେକେଣ୍ଡ ସେଟ୍ ରେ ନାହିଁ, ତାକୁ ଆମେ ମାଇନସ୍ କହିବା। ଓକେ, ତାହେଲେ ଆମେ କହିପାରିବା ଏ ମାଇନସ୍ ବି କେବେ ବି ବି ମାଇନସ୍ ଏ ସହିତ ସମାନ ହବ? ହବ? ଦେଖିଲ, ଏ ମାଇନସ୍ ବି ର ଏରିଆ କେବେ ବି ବି ମାଇନସ୍ ଏ ସହିତ ସମାନ ହବ ନାଇଁ, ଦିଟା ଯାକ ପୁରା ଅଲଗା, ହଁ ନା ନାଇଁ? ହଁ, ତାହେଲେ ଲେଖିପାରିବା ଆମେ A minus B is not equal to B minus A। ଲେଖିହବ ନା ନାଇଁ? ସବୁବେଳେ is not equal to, କେବେ ବି A minus B B minus A ସହିତ ସମାନ ହବ ନାହିଁ। ମନେ ରହିଲା? କଣ ଆମେ କହିଲେ ଡିଫରେନ୍ସ, କଣ କଣ ତାର ପ୍ରପର୍ଟିଜ ରହିଲା, ସବୁ ପଏଣ୍ଟସ ଗୁଡାକୁ ମନେ ରଖିବ ଆଉ ପ୍ରାକ୍ଟିସ କରିବ, ବାରମ୍ବାର ପ୍ରାକ୍ଟିସ କରିବ। ଓକେ ପିଲେ, ବହୁତ ସହଜ ସେଟ୍, ତମମାନେ ଜଷ୍ଟ ଖାଲି ପଢିବାର ଅଛି ଗୋଟେ ଥର। ଓକେ, ନେକ୍ସଟ ଦେଖିବା। ତାହେଲେ ଆମର ଅନ୍ତର ସରିଲା, ଡିଫରେନ୍ସ କାହାକୁ କହିବା? ସାମଞ୍ଜସ୍ୟ ଅନ୍ତର। ଜଷ୍ଟ ଟିକେ ପଢିବା ସାମଞ୍ଜସ୍ୟ ଅନ୍ତର ଆଣ୍ଡ ବାକି ଆମେ ନେକ୍ସଟ କ୍ଲାସରେ ପଢିବା। ଓକେ ପିଲେ, ଫୋକସ୍ ରଖ ସମସ୍ତେ। ଆଉ ଟିକେ ସାମଞ୍ଜସ୍ୟ ଅନ୍ତର ତାହେଲେ କଣ? ଡିଫରେନ୍ସ ଜାଣିଛେ ଆମେ, A minus B, B minus A, ତାକୁ ଆମେ ଡିଫରେନ୍ସ କହୁ। ତାହେଲେ ସାମଞ୍ଜସ୍ୟ ଅନ୍ତର କହିଲେ ଅର୍ ସିମେଟ୍ରିକ ଡିଫରେନ୍ସ କହିଲେ ଆମେ କଣ ବୁଝୁ? ଓକେ, ଏ ମାଇନସ୍ ବି ଆମେ ଜାଣିଛୁ, ବି ମାଇନସ୍ ଏ ଜାଣିଛୁ, ହଁ ନା ନାଇଁ ପିଲେ? ତାହେଲେ ଏଇଟା ବହୁତ ଇଣ୍ଟରେଷ୍ଟିଂ। ଯଦି ମୁଁ ଏ ମାଇନସ୍ ବି କୁ ୟୁନିୟନ କଥା ମନେ ପକାଅ, ଯୋଉଟା ଆମର ସଂଯୋଗ ଥିଲା ମନେ ପକାଅ, ମୁଁ ଏ ମାଇନସ୍ ବି କୁ ବି ମାଇନସ୍ ଏ ସହିତ ଯଦି ମୁଁ ସଂଯୋଗ କରିଦେଲି ବା ୟୁନିୟନ କରିଦେଲି, ତାହେଲେ ଆମେ ତାକୁ କହୁ ସାମଞ୍ଜସ୍ୟ ଅନ୍ତର। ଓକେ, ତାହେଲେ କଣ ଲେଖିପାରିବା ଆମେ ପିଲେ? ଏ ମାଇନସ୍ ବି ଓ ବି ମାଇନସ୍ ଏ ସେଟ୍କୁ ନେଇକି ଗଠିତ ସେଟ୍କୁ, ଦି ଜଣଙ୍କ ଉପାଦାନକୁ ନେଇକି ଗଠିତ ସେଟ୍କୁ ଆମେ କଣ କହିପାରିବା? ଏ ଓ ବି ର ସାମଞ୍ଜସ୍ୟ ଅନ୍ତର ସେଟ୍ ବୋଲି କହିପାରିବା, ହଁ ନା ନାଇଁ? ୟେସ୍, କହିପାରିବା। ତାହେଲେ ତାକୁ ଆମେ କେମିତି ରିପ୍ରେଜେଣ୍ଟ କରୁ ମନେ ରଖିବ। ସାମଞ୍ଜସ୍ୟ ଅନ୍ତରକୁ ଆମେ ରିପ୍ରେଜେଣ୍ଟ କରୁ ଡେଲରେ। ଟ୍ରାଏଙ୍ଗଲ ଚିହ୍ନ ଗୋଟେ ଅଛି ଦେଖ ମଝିରେ, ଏ ଡେଲ ବି। ଓକେ, ଗୋଟେ ଟ୍ରାଏଙ୍ଗଲ ଭଳିଆ ରଖିବ। ଆଉ ୟାକୁ ଆମେ କଣ ପଢୁ? A del B. Okay, DL, del B, A del B ପଢିବ। ଓକେ ପିଲେ, ଟ୍ରାଏଙ୍ଗଲ ଚିହ୍ନ ଦବ, ହେଲା। ତାହେଲେ କଣ କହିପାରିବା ଆମେ? ଏ ମାଇନସ୍ ବି କୁ ଯଦି ମୁଁ ବି ମାଇନସ୍ ଏ ସହିତ ୟୁନାଇଟ୍ କରିଦଉଛି, ୟୁନିୟନ କରିଦଉଛି, ତାହେଲେ ମୁଁ କଣ ପାଇଗଲି? ଏ ଡେଲ ବି ପାଇଗଲି। ଓକେ, ସେମିତି କଣ କହିପାରିବି ମୁଁ ୟାକୁ? ଏ ଡେଲ ବି କୁ ମୁଁ ଆଉ କଣ ଲେଖିପାରିବି? ଦିଟା ଯାକର ୟୁନିୟନ ମାନେ କଣ? ଦେଖିଲ ପିଲେ ଭେନ୍ ଡାଇଗ୍ରାମକୁ? ସମସ୍ତେ ଭେନ୍ ଡାଇଗ୍ରାମକୁ ଦେଖ, ଆରାମସେ ବୁଝିପାରିବ। ତାହେଲେ ମୁଁ ଆକୁ କଣ ଲେଖିପାରିବି? ଟୋଟାଲ ଏ ୟୁନିୟନ ବି ରୁ ଯଦି ମୁଁ ଏ ଇଣ୍ଟରସେକ୍ସନ ବି ପାର୍ଟକୁ ମାଇନସ୍ କରିଦଉଛି, ଦେଖିଲ ଭେନ୍ ଡାଇଗ୍ରାମକୁ? ଏ ୟୁନିୟନ ବି, ଏଟା ଆମେ ଏ ସେଟ୍ ନେଇଛେ, ଏଟା ବି ସେଟ୍ ନେଇଛେ। ଏ ୟୁନିୟନ ବି ରୁ ଟୋଟାଲଟା ଏ ୟୁନିୟନ ବି, ହଁ ନା ନାଇଁ? ଯଦି ମୁଁ ଏ ଇଣ୍ଟରସେକ୍ସନ ବି ଯେତିକି ଛେଦ ଅଛନ୍ତି ତାକୁ ମାଇନସ୍ କରିଦଉଛି, ମୁଁ କଣ ପାଇଯିବି? ଏ ଡେଲ ବି ପାଇଯିବି और ସାମଞ୍ଜସ୍ୟ ଅନ୍ତର ପାଇଯିବି। ଓକେ, ତାହେଲେ ହବ ଦିଟା ଯାକ ଫର୍ମୁଲା ମନେ ରଖିଥବ। ଏ ଡେଲ ବି ମାନେ A minus B union B minus A। और କଣ ଲେଖିପାରିବା? A union B minus A intersection B। Okay, clear?
ବୁଝିହେଲା କ'ଣ ତମେ ତାକୁ କହୁଛେ? ଠିକ ଅଛି। ନେକ୍ସଟ ଦେଖିବା ସାମଞ୍ଜସ୍ୟ ଅନ୍ତର ସମ୍ବନ୍ଧୀୟ କେତୋଟି ତଥ୍ୟ। ଗୋଟେ ତଥ୍ୟ ଖାଲି ପଢିବା ପିଲେ, ମନେ ରଖ। ଯେମିତି ଆମର ୟୁନିୟନ ଆଉ ଇଣ୍ଟରସେକ୍ସନ କ୍ରମ ବିନିମୟ ଥିଲା। କ୍ରମ ବିନିମୟ ମାନେ କ'ଣ କ'ଣ ଥିଲା ମନେ ପକେଇଲ? A union B is equal to B union A ଥିଲା, ମାନେ ନାଇଁ? କ୍ରମ ବିନିମୟ ମାନେ ମନେ ପକାଅ, A intersection B is equal to B intersection A or A union B is equal to B union A ଥିଲା ନା ନାଇଁ ଥିଲା? ଠିକ ଅଛି। ତାହେଲେ ସେମିତି ସାମଞ୍ଜସ୍ୟ ଅନ୍ତର ବି କ୍ରମ ବିନିମୟୀ। ତାହେଲେ ମୁଁ ଲେଖିପାରିବି A del B is equal to B del A. Okay, ଦେଖିଦିଅ A del B ର ମାନେ କ'ଣ? A minus B union B minus A, ହଁ ନା ନାଇଁ ପିଲେ? ଏତିକି। ହଁ, ତାହେଲେ ମୁଁ ୟାକୁ ଲେଖିପାରିବି ୟୁନିୟନ ଯେହେତୁ କ୍ରମ ବିନିମୟ, ଏଇଟା କ'ଣ? B minus A is union A minus B, ହଁ ନା ନାଇଁ? ବି ଡେଲ୍ ଏ ର ମିନିଂ ହଉଛି ଏତିକି। ତାହେଲେ ଆମେ ତାକୁ କହିପାରିବା କି ଏଇଟା କ୍ରମ ବିନିମୟ କହିକି, ହବ ନା ନାଇଁ? ୟୁନିୟନ ବି ଅଛି ଦେଖ, କ୍ରମ ବିନିମୟ। ତାହେଲେ ଏ ମାଇନସ୍ ବି ଜାଗାରେ ମୁଁ ଲେଖିପାରିବି ବି ମାଇନସ୍ ଏ, ହଁ ନା ନାଇଁ? ଏ ମାଇନସ୍ ବି ଜାଗାରେ B minus A, B minus A ଜାଗାରେ ଏ ମାଇନସ୍ ବି ଲେଖିପାରିବି। ତାହେଲେ ଆମେ ଲେଖିପାରିବା ଏଇଟା କ୍ରମ ବିନିମୟୀ ବୋଲି। ଦେଖୁନ, LHS ନେଇଯାଅ। LHS ରେ କ'ଣ ଅଛି ଆମର? A minus B union B minus A. ତାହେଲେ ଏଠି ମୁଁ କ'ଣ ଲେଖିଲି? A union B is equal to B union A. ତାହେଲେ ଲେଖି ହବ, ହଁ ନା ନାଇଁ? B minus A union A minus B. ତାହେଲେ B minus A union A minus B ମାନେ କ'ଣ? B del A, which is equal to B del A. ଏଇଟା ଆମର କ'ଣ? RHS, ନା ନାଇଁ? ପାଇଲେ ଆମେ ତାହେଲେ LHS equal to RHS। ତାହେଲେ କ'ଣ କ୍ରମ ବିନିମୟ ବୋଲି ପ୍ରୁଫ ହେଇଗଲା ଆମର। ତାହେଲେ ମନେ ରଖିବ, ସାମଞ୍ଜସ୍ୟ ଅନ୍ତର ଆମର କ୍ରମ ବିନିମୟୀ। ତାମାନେ କ'ଣ? A del B is equal to B del A. ଯେମିତି ୟୁନିୟନ ଇଣ୍ଟରସେକ୍ସନ ବି କ୍ରମ ବିନିମୟ ଥିଲା, ଏଇଟା ବି ଠିକ ସେମିତି। ଆଉ ଯାହା ରହିଲା ଆମର ତଥ୍ୟ ସହଯୋଗୀ ମାନିବ ନା ନାହିଁ, ଆଉ କୋଉ କୋଉ ନିୟମ ମାନିବ, ବାକି ଆମେ ସବୁ ନେକ୍ସଟ କ୍ଲାସରେ ପଢିବା। ଆଜି ତମମାନେ ଏତିକିକୁ ପ୍ରାକ୍ଟିସ କରିବ। ଡିଫରେନ୍ସ ଆମେ କାହାକୁ କହୁ, କେମିତି ଡିଫରେନ୍ସ ବାହାର କରିବା, ସାମଞ୍ଜସ୍ୟ ଅନ୍ତର କାହାକୁ କହୁ, କ'ଣ କ'ଣ ନିୟମ ମାନିଲା, ସବୁକୁ ପ୍ରାକ୍ଟିସ କରିବ ଆଉ ଭଲରେ ପଢିବ ପିଲାମାନେ। ଓକେ, ବାକି ଆମେ ସବୁ ନେକ୍ସଟ କ୍ଲାସରେ ପଢିବା। ଓକେ, ତମେ ମାନେ ଇଟ୍ୟୁସନର ଲାଇଭ୍ ଚ୍ୟାନେଲ ୟୁଟ୍ୟୁବ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କର। ତାର ଲାଇଭ୍ ଷ୍ଟ୍ରିମିଂ ଅଲରେଡି ଷ୍ଟାର୍ଟ ହେଇଯାଇଛି। ତମମାନେ ଚ୍ୟାନେଲରେ ଯାଇକି ସବୁ ଭିଡ଼ିଓସ୍ ଦେଖିପାରିବ, ସବୁ ଟପିକକୁ କଭର କରିପାରିବ, ସବୁ ସବଜେକ୍ଟକୁ। ଯଦି କିଛି ବି କ୍ୱାରି ଅଛି ତମର ଇ ଟ୍ୟୁସନ ବିଷୟରେ, ଏଇ ନମ୍ବରରେ ଫୋନ୍ କରିକି ବୁଝିପାରିବ। ଓକେ, ଆଉ ଇ ଟ୍ୟୁସନର ଟ୍ୱିଟର, ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମକୁ ଫଲୋ କରିପାରିବ। ଓକେ ପିଲେ, ଆଉ ନିହାତି ତମେମାନେ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର, ଯୋଉଥିରେ ତମେମାନେ ସବୁ ବିଷୟକୁ ଭଲରେ କଭର କରିପାରିବ। Thank you ପିଲାମାନେ।